ଦର୍ଶକ ବନ୍ଧୁ, ଆମ ଭାରତବର୍ଷରେ ଅନେକ ପ୍ରାଚୀନ କାଳରୁ ଅନେକ ମନ୍ଦିର ନିର୍ମାଣ ହୋଇଥିବା ଆମେ ଜାଣିଛେ। ଏହା ପଛରେ ଯେଉଁ କାରଣ ରହିଛି, ତାହା ହେଉଛି ଭଗବାନଙ୍କଠାରେ କଠୋର ବିଶ୍ୱାସ ଏବଂ ସମର୍ପଣ ଭାବ। ଭାରତବର୍ଷକୁ ଯଦି ଦେଖିବା, ତାହେଲେ ଦକ୍ଷିଣ ଭାରତରେ ଅନେକ ମନ୍ଦିର ରହିଛି, ଯେଉଁ ମନ୍ଦିର ଗୁଡ଼ିକ ଯେତିକି ସମ୍ପତ୍ତି ସମ୍ପନ୍ନ, ସେତିକି ରହସ୍ୟ ଘେରା ମଧ୍ୟରେ ରହିଛି। ଖାସ୍ କରି ଦକ୍ଷିଣ ଭାରତୀୟ ମନ୍ଦିରମାନଙ୍କରେ ଯେଉଁ ଭାସ୍କର୍ଯ୍ୟ କଳା ଦେଖିବାକୁ ମିଳିଥାଏ, ତାହା ଅନ୍ୟାନ୍ୟ ମନ୍ଦିର ଗୁଡ଼ିକରେ ପ୍ରାୟତଃ ଦେଖାଯାଏ ନାହିଁ। ଏଠାକାର ସ୍ୱତନ୍ତ୍ର ଭାସ୍କର୍ଯ୍ୟ, ମନ୍ଦିରକୁ ନେଇ ରହିଥିବା ରହସ୍ୟ ଏବଂ ଅନେକ ମନ୍ଦିରର ସମ୍ପତ୍ତି ଅତ୍ୟଧିକ ଥିବାରୁ ସବୁବେଳେ ଏହି ମନ୍ଦିର ଗୁଡ଼ିକ ଚର୍ଚ୍ଚାର ପରିସରକୁ ଆସିଥାନ୍ତି। ଆଉ ଏସବୁ ମଧ୍ୟରେ ଯଦି ଆମେ ଦେଖିବା, ତାହେଲେ ତିରୁମଳା ସ୍ଥିତ ତିରୁପତି ବାଲାଜୀଙ୍କ ମନ୍ଦିର ଦକ୍ଷିଣ ଭାରତରେ ସବୁଠାରୁ ଧନୀ ମନ୍ଦିର ରୂପେ ପରିଚିତ ହୁଏ। ଏ ମନ୍ଦିର ଯେତିକି ଆଶ୍ଚର୍ଯ୍ୟବାନ, ସେତିକି ରହସ୍ୟମୟ ମଧ୍ୟ। ଏ ସମ୍ବନ୍ଧରେ ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା ମଧ୍ୟ ରହିଛି। ଏ ମନ୍ଦିରରେ ଏତିକି ସମ୍ପତ୍ତି ରହିଛି, ଯାହା ବହୁରାଷ୍ଟ୍ରୀୟ କମ୍ପାନୀ, ଏପରିକି ଅନେକ ରାଷ୍ଟ୍ରାୟତ୍ତ କମ୍ପାନୀକୁ ମଧ୍ୟ ଚକିତ କରିଦେଇଛି। ଅନେକ ଉଦ୍ୟୋଗପତି ମଧ୍ୟ ଏ ମନ୍ଦିରର ସମ୍ପତ୍ତିର ଆକଳନ ଦେଖି ତଟସ୍ଥ ହୋଇଯାଇଛନ୍ତି। ହେବା ମଧ୍ୟ ସ୍ୱାଭାବିକ, କାରଣ ଏହି ମନ୍ଦିରର ଟ୍ରଷ୍ଟଙ୍କର କହିବା ଅନୁଯାୟୀ ନିକଟରେ ତିରୁପତି ବାଲାଜୀଙ୍କର ସମ୍ପତ୍ତିର ଏକ ଆକଳନ କରାଯାଇଥିଲା। ଏକ ଶ୍ୱେତପତ୍ର ଜରିଆରେ ଏହି ମନ୍ଦିରର ସମସ୍ତ ସମ୍ପତ୍ତି ସମ୍ପର୍କରେ ସୂଚନା ଦିଆଯାଇଥିଲା, ଯାହାକି ଉଦ୍ୟୋଗପତିମାନଙ୍କୁ ଅବାକ କରିଦେବା ପାଇଁ ଯଥେଷ୍ଟ। ଶ୍ୱେତପତ୍ର ଅନୁଯାୟୀ ଯଦି ଆମେ ଦେଖିବା, ତାହେଲେ ତିରୁପତି ବାଲାଜୀ ମନ୍ଦିରର ସମ୍ପତ୍ତି ସୁନା ଆକାରରେ ଯଦି କୁହାଯାଏ, ତାହେଲେ ପାଖାପାଖି 10.03 ଟନ୍ ସୁନା ବାଲାଜୀଙ୍କର ରହିଛି। ଭାରତୀୟ ମୁଦ୍ରାରେ ଯଦି ଏହାକୁ ଆକଳନ କରାଯାଏ, ତାହେଲେ ପାଖାପାଖି 5300 କୋଟି ଟଙ୍କାର ସୁନା ତିରୁପତି ବାଲାଜୀଙ୍କ ପାଖରେ ରହିଛି। 15,938 କୋଟି ନଗଦ ଟଙ୍କା ମଧ୍ୟ ତିରୁପତି ବାଲାଜୀଙ୍କର ରହିଛି, ଯାହା ବ୍ୟାଙ୍କରେ ରହିଛି। ତିରୁପତି ବାଲାଜୀଙ୍କର ପ୍ରାୟ 960 ପରିସମ୍ପତ୍ତି ମଧ୍ୟ ରହିଛି। ଯଦି ମୋଟାମୋଟି ସମୁଦାୟ ସମ୍ପତ୍ତିକୁ ଏକା ସାଙ୍ଗରେ ଆକଳନ କରାଯାଏ, ତାହେଲେ 2.5 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ତିରୁପତି ବାଲାଜୀଙ୍କର ରହିଛି ବୋଲି ଏହି ଶ୍ୱେତପତ୍ର ଜରିଆରେ ଜଣାପଡ଼ିଛି। ଅପରପଟରେ ଯଦି ଆମେ ଭାରତର ଷ୍ଟକ୍ ଏକ୍ସଚେଞ୍ଜକୁ ଦେଖିବା, ତାହେଲେ ବଡ଼ ବଡ଼ ରାଷ୍ଟ୍ରାୟତ୍ତ ବହୁରାଷ୍ଟ୍ରୀୟ କମ୍ପାନୀମାନେ ମଧ୍ୟ ଏତିକି ସମ୍ପତ୍ତି ରଖିପାରିନାହାନ୍ତି। ଏମିତି ବି ଆମେ ଯଦି ଦେଖିବା, ବ୍ଲୁ ଚିପ୍ସ ନାମକ ଏକ ବିରାଟ କମ୍ପାନୀର ସମ୍ପତ୍ତିଠୁ ମଧ୍ୟ ତିରୁପତି ବାଲାଜୀଙ୍କର ସମ୍ପତ୍ତି ଅତ୍ୟଧିକ। ଏପରିକି ଯଦି ଦେଖାଯାଏ, ଖାଦ୍ୟପେୟ ଉତ୍ପାଦ କରି ବିକ୍ରି କରୁଥିବା ବହୁରାଷ୍ଟ୍ରୀୟ କମ୍ପାନୀ ନେସ୍ଲେର ଯଦି ବଜାର ପୁଞ୍ଜି ଦେଖିବା, ତାହେଲେ 1.96 ଲକ୍ଷ କୋଟି ଟଙ୍କା। କିନ୍ତୁ ତିରୁପତି ବାଲାଜୀଙ୍କର ତାଠାରୁ ଅଧିକ ସମ୍ପତ୍ତି ରହିଛି। କେବଳ ସେତିକି ନୁହଁ, Oil and Natural Gas Company ବା ONGC, National Thermal Power Corporation NTPC, Mahindra and Mahindra, Tata Motors, Coal India Limited, Vedanta, DLF ଆଦି ଇତ୍ୟାଦି ଯେତେକ ବଡ଼ କମ୍ପାନୀକୁ ଯଦି ଧରାଯାଏ, ତାହେଲେ ଏମାନଙ୍କର ବଜାର ପୁଞ୍ଜିଠୁ ଢେର ଅଧିକ ତିରୁପତି ବାଲାଜୀଙ୍କର ସମ୍ପତ୍ତି ରହିଛି ବୋଲି ଏହି ଶ୍ୱେତପତ୍ର ଜରିଆରେ ଜଣାପଡ଼ିଛି। ଇଏ ତ ଗଲା ତିରୁପତି ବାଲାଜୀଙ୍କର ସମ୍ପତ୍ତି କଥା। କିନ୍ତୁ ଏତେ ସମ୍ପତ୍ତି ଭକ୍ତମାନେ ଏହି ମନ୍ଦିରକୁ ଦାନ କରୁଥିବା ପଛରେ କ'ଣ ରହିଛି ବିଶ୍ୱାସ? ଯଦି ଆମେ ଦେଖିବା, ଏଠାରେ ଭଗବାନ ଶ୍ରୀ ବିଷ୍ଣୁ ସ୍ୱୟଂ ବିରାଜମାନ, ଯାହାଙ୍କୁ ଭେଙ୍କଟେଶ୍ୱର ବୋଲି ମଧ୍ୟ କୁହାଯାଇଥାଏ। ଜଣେ ପଦାଧିକାରୀଙ୍କର କହିବା ଅନୁଯାୟୀ ଦିନକୁ ଦିନ ତିରୁପତି ବାଲାଜୀ ମନ୍ଦିରର ସମ୍ପତ୍ତି ବଢ଼ୁଛି। ଏଠାରେ ଭକ୍ତ ଆସି ସୁନା, ରୂପା, ଚାନ୍ଦି ଆଦି ଇତ୍ୟାଦି ଅନେକ ଜିନିଷ ଚଢ଼େଇଥାନ୍ତି ଏବଂ ବ୍ୟାଙ୍କର ସୁଧ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। କେବଳ ସେତିକି ନୁହଁ, ଟଙ୍କା ହିସାବରେ, ପଥର ହିସାବରେ, ସୁନା ଚାନ୍ଦି ହିସାବରେ ନିୟମିତ ଭାବରେ ଭକ୍ତମାନେ ଏହି ମନ୍ଦିରରେ ଚଢ଼େଇଥାନ୍ତି। ମାନ୍ୟତା ରହିଛି କି ଏ ମନ୍ଦିରରେ ଭଗବାନ ତ ସ୍ୱୟଂ ବିରାଜମାନ, କିନ୍ତୁ ଏହି ମନ୍ଦିରରେ ରହିଛି ଅନେକ ରହସ୍ୟମୟ କଥା। ଏହି ମନ୍ଦିର ମଧ୍ୟ ସେଭଳି ଭାବରେ ଶକ୍ତିଶାଳୀ ବୋଲି ମାନ୍ୟତା ପ୍ରାପ୍ତ। ଯଦି ଆମେ ରହସ୍ୟମୟ କଥା ଜାଣିବା, ତାହେଲେ ଏଠାରେ ଭକ୍ତମାନେ ଆସି ନିଜର ଚୁଟି ବା ବାଳକୁ ଦାନ କରିଥାନ୍ତି। ଯେକୌଣସି ପାପ କିମ୍ବା ଆସୁଥିବା ବିପଦରୁ ନିଜକୁ ରକ୍ଷା କରିବା ପାଇଁ ଦେବୀ ଲକ୍ଷ୍ମୀଙ୍କ ଠାରେ ଏମାନେ ବାଳ ବିସର୍ଜନ କରିଥାନ୍ତି।
ଯାହାକି ଏମାନଙ୍କର ମାନସିକ ଥାଏ ବୋଲି ଧରାଯାଇଥାଏ। ଏଠାରେ କେବେ ହେଲେ ଭକ୍ତମାନଙ୍କୁ ତୁଳସୀ ପତ୍ର ଭୋଗ ହିସାବରେ ଦିଆଯାଏ ନାହିଁ। ଏଇଠି ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେଉଛି କି ପୁରୀରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ଧାମରେ ତୁଳସୀ ଏକ ପବିତ୍ର ଜିନିଷ। ଏଠାରେ ପ୍ରତ୍ୟେକ କାର୍ଯ୍ୟରେ ତୁଳସୀର ବ୍ୟବହାର ହୁଏ ଏବଂ ତୁଳସୀ ଭକ୍ତମାନଙ୍କୁ ମଧ୍ୟ ପାଇବା ପାଇଁ ଦିଆଯାଇଥାଏ। କିନ୍ତୁ ତିରୁପତି ବାଲାଜୀ ମନ୍ଦିରରେ ତୁଳସୀ ଚଢ଼ା ତ ଯାଏ, କିନ୍ତୁ ପ୍ରସାଦ ରୂପରେ ଦିଆଯାଇ ନଥାଏ। ତୃତୀୟ କଥା ଯଦି ଦେଖିବା, ତାହେଲେ ଭଗବାନ ତିରୁପତି ବାଲାଜୀଙ୍କର ମୂର୍ତ୍ତି ହେଉଛି ସ୍ୱୟଂ ଏବଂ ରହସ୍ୟମୟ, କାରଣ ଏବେ ବି ଭଗବାନଙ୍କର ରେଶମୀ ବାଳ ରହିଛି, ଯାହା ସର୍ବଦା ଚମକୁଥାଏ ଏବଂ ତାଜା ରହିଥାଏ। ଯେକୌଣସି ଭକ୍ତ ଯେତେବେଳେ ତିରୁପତି ବାଲାଜୀଙ୍କୁ ଦର୍ଶନ କରେ, ତାକୁ ଲାଗେ କି ଗର୍ଭଗୃହର ମଝିରେ ଭଗବାନ ରହିଛନ୍ତି। କିନ୍ତୁ ପ୍ରକୃତରେ ସେଭଳି ହୋଇନଥାଏ। ଡାହାଣ ପଟର ଏକ କୋଣରେ ଭଗବାନଙ୍କର ମୂର୍ତ୍ତି ବିରାଜମାନ ହୋଇଥାଏ। ଯେକୌଣସି ଭକ୍ତ ଭଗବାନଙ୍କ ଉଦ୍ଦେଶ୍ୟରେ ଯାହା ବି ଚଢ଼େଇଥାନ୍ତି, ତାହା ମୂର୍ତ୍ତି ପଛପଟେ ଥିବା ଏକ ଜଳକୁଣ୍ଡରେ ପକାଇ ଦିଆଯାଏ ବିନା ଦର୍ଶନରେ, ବା କ'ଣ ଚଢ଼ାଯାଇଛି ତାକୁ କେହି ଦେଖନ୍ତି ନାହିଁ। ବାଲାଜୀଙ୍କର ମୂର୍ତ୍ତି ସର୍ବଦା ସଜୀବ, ଏକଥା ବହୁବାର ପ୍ରମାଣିତ ହୋଇଛି। କାରଣ ଏହି ବାଲାଜୀଙ୍କର ପଛପଟ ବା ପିଠିକୁ ଯେତେ ପୋଛିଲେ ମଧ୍ୟ ଏହା ଓଦା ରହିଥାଏ। ଆହୁରି ବି ଏଠାରେ ସମୁଦ୍ରର ଗର୍ଜନ ମଧ୍ୟ ଶୁଣାଯାଇଥାଏ। ଏଠାକାର ଗର୍ଭଗୃହରେ ଜଳୁଥାଏ ଏକ ଅଖଣ୍ଡ ଜ୍ୟୋତି। ଏହି ଜ୍ୟୋତି କେବେ ମଧ୍ୟ ଲିଭି ନଥାଏ। କେତେ ହଜାର ବର୍ଷ କାଳରୁ ଏହି ଜ୍ୟୋତି ଜଳି ଆସୁଛି, ସେ କଥା କେହି ମଧ୍ୟ ସଠିକ୍ ଭାବରେ ବର୍ଣ୍ଣନା କରିପାରନ୍ତି ନାହିଁ। ତେବେ ମନ୍ଦିରର ଟ୍ରଷ୍ଟ ଅନୁଯାୟୀ ଦିନକୁ ଦିନ ତିରୁପତି ବାଲାଜୀଙ୍କର ସମ୍ପତ୍ତି ବଢ଼ୁଛି। 2019ରେ ଏଠାରେ ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଏବଂ ଅନେକ ସାମଗ୍ରୀକୁ ଚଢ଼େଇବାରେ ନିୟମିତ ଦେଖାଯାଉଛି। ପ୍ରତିଦିନ ଏଠାରେ ଭକ୍ତଙ୍କର ସଂଖ୍ୟା ବଢ଼ିବା ନଜରକୁ ମଧ୍ୟ ଆସିଛି। ଏବଂ ସବୁଠୁ ବଡ଼ କଥା, ଯଦି 2019କୁ ଦେଖିବା, ତାହେଲେ 2019ରେ ତିରୁପତି ବାଲାଜୀଙ୍କର ମୋଟ 7.3 ଟନ୍ ସୁନା ଥିବାବେଳେ 30 ସେପ୍ଟେମ୍ବର 2022 ସୁଦ୍ଧା ଏହା ବର୍ଦ୍ଧିତ ହୋଇ 10.25 ଟନ୍ ସୁନାରେ ବର୍ଦ୍ଧିତ ହୋଇଛି। ଏଥିରୁ ଆକଳନ ଲଗାଇବା କଥା କି ଭଗବାନଙ୍କ ଠାରେ ନିୟମିତ କେତେ ଭକ୍ତ ବଢ଼ୁଛନ୍ତି ଏବଂ ଦିନକୁ ଦିନ କେମିତି ତିରୁପତି ବାଲାଜୀଙ୍କର ସମ୍ପତ୍ତି ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତରେ ତିରୁପତି ବାଲାଜୀଙ୍କର ଏକ ସ୍ୱତନ୍ତ୍ର ମାନ୍ୟତା ରହିଛି। ଭକ୍ତଙ୍କର ଅଗାଧ ବିଶ୍ୱାସ ରହିଛି। ହିନ୍ଦୁ ସଂସ୍କୃତିରେ ଭଗବାନ ଶ୍ରୀବିଷ୍ଣୁ ଏଠାରେ ସ୍ୱୟଂ ବିରାଜମାନ ବୋଲି ଯେଉଁ ପ୍ରଚଳିତ ବିଶ୍ୱାସ ରହିଛି, ଏହି ଭାବଧାରାରେ ଏଠାକୁ ନିତ୍ୟ ନୈମିତ ନିଜର ଦୁଃଖ ଜଣାଇବା ପାଇଁ ଛୁଟି ଆସନ୍ତି ଭକ୍ତ। ଏ ହିଁ ଆମ ଦେଶର ବୈଚିତ୍ରତା, ଏ ହିଁ ଆମ ଦେଶର ସମର୍ପଣ ଭାବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ମାତ୍ରାରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଲେଖିବେ ଜୟ ଶ୍ରୀହରି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।